ପାକିସ୍ତାନ ଟିମ ପକ୍ଷରୁ ଖେଳିବେ ଭାରତୀୟ ଟିମର ଉଇକେଟ କିପର ବ୍ୟାଟ୍ସମ୍ୟାନ ଈଶାନ କିଷାନ, ଯାହା ବଦଳରେ ପାକିସ୍ତାନ ଟିମ ଈଶାନ କିଷାନଙ୍କୁ ଦେବ କୋଟି କୋଟି ଟଙ୍କା। ତେବେ ଈଶାନ କିଷାନଙ୍କୁ ପାକିସ୍ତାନ ଟିମ କେତେ କୋଟି ଟଙ୍କା ଦେବ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି ଯେ ଈଶାନ କିଷାନ ପାକିସ୍ତାନ ଟିମରୁ ଖେଳୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡ, ବିସିସିଆଇ ନିଜର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଘୋଷଣା କରିଛି, ଯେଉଁଥିରେ ଟିମ୍ ଇଣ୍ଡିଆର 30 ଜଣ ଖେଳାଳିଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ରଣଜୀ ଟ୍ରଫିର ମ୍ୟାଚ୍ ଖେଳିବାକୁ ବିସିସିଆଇକୁ ମନା କରିବାରୁ ଏହି କଣ୍ଟ୍ରାକ୍ଟରୁ ଭାରତୀୟ ଟିମର ଯୁବ ଉଇକେଟ କିପର ବ୍ୟାଟ୍ସମ୍ୟାନ ଈଶାନ କିଷାନ ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ ଶ୍ରେୟାସ ଆୟର ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ଶ୍ରେୟାସ ଆୟର ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଗ୍ରେଡ୍ ବିରେ ରହିଥିବା ବେଳେ ଈଶାନ କିଷାନ ଗ୍ରେଡ୍ ସିରେ ରହିଥିଲେ। କିନ୍ତୁ ଏ ବର୍ଷର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବିସିସିଆଇ ଏହି ଦୁଇ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ବାହାର କରିଦେଇଛି। ଏହାର ଫାଇଦା ଉଠାଇ ପାକିସ୍ତାନ ଟିମ୍ ଭାରତୀୟ ଟିମର ଯୁବ ଉଇକେଟ କିପର ଈଶାନ କିଷାନଙ୍କୁ ନିଜ ଟିମ୍ ପକ୍ଷରୁ ଖେଳିବା ପାଇଁ ଅଫର ଦେଇଛି। ଯଦି ଅଫରଟି ଦେଖିବା, ତେବେ ଅଫରଟି ହେଉଛି ବର୍ତ୍ତମାନ ବାବର ଆଜମ ପାକିସ୍ତାନ ବୋର୍ଡ ପକ୍ଷରୁ ଯେତିକି ଟଙ୍କା ପାଉଛନ୍ତି, ତାଙ୍କଠାରୁ ଡବଲ ଟଙ୍କା ଦେବାକୁ ପିସିବି ଈଶାନ କିଷାନଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ପାକିସ୍ତାନର ଏହି ଅଫରକୁ ନେଇ ଈଶାନ କିଷାନ ଏ ପର୍ଯ୍ୟନ୍ତ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଈଶାନ କିଷାନ ପାକିସ୍ତାନ ଟିମ୍ ପକ୍ଷରୁ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।